ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ପୁଣି ଥରେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗାଧେଇକି ରେଡ଼ି ହେଇସାରିଲିଣି। ତ ଆଜି ମୋତେ ବହୁତ ଖୁସି ଲାଗୁଛି। ତ ଆମ ଗାଁରେ ଆଜି କୀର୍ତ୍ତନ ହେଉଛି। ଆପଣମାନେ ଜାଣିଥିବେ, ଗାଁରେ କୀର୍ତ୍ତନ ହେଲେ ବହୁତ ଖୁସି ଲାଗେ। ତ ଆମ ଗାଁରେ ବି କୀର୍ତ୍ତନ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ତ ଆମେ ବି ବହୁତ ମଜା କରୁଛୁ, ମସ୍ତି କରୁଛୁ। ତ ଆମ ଗାଁରେ ସମସ୍ତେ ଲୋକ ଏକାଠି ହେଇଛନ୍ତି। ତ ଆପଣମାନଙ୍କୁ ମୁଁ ନେଇକି ଯିବି, ସେଠି ଦେଖେଇବି, ବହୁତ ଖୁସି ଲାଗିବ। ତ ସଜାସଜି ଚାଲିଛି, କୀର୍ତ୍ତନ ହେବ ରାତିକି। ତ କଳସ ବୁଡ଼ା ହେବ ଆମର ରାତିକି। ତ ଫାଇନାଲି 3 ଦିନ କୀର୍ତ୍ତନ ହେବ। ତ ଆପଣମାନଙ୍କୁ ମୁଁ ନେଇକି ଯିବି, ଚାଲନ୍ତୁ ଦେଖେଇବି ତ ସେଠି କେମିତି କ'ଣ ସଜାସଜି ଚାଲିଛି। ଫାଇନାଲି ଭାଇମାନେ, ମୁଁ ଆପଣମାନଙ୍କୁ ଦେଖେଇଲି ଆମର କେମିତି କ'ଣ ସେଠି ସଜାସଜି ଚାଲିଛି। ତ ଅଧା ସଜାସଜି ଚାଲିଛି, ତ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତ ବହୁତ ମଜା ଆସିବ। ଫାଇନାଲି ରାତି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆମର ଏବେ କଳସ ବୁଡ଼ା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି।
ଭାଇମାନେ, ମୁଁ ଆପଣମାନଙ୍କୁ ଦେଖେଇଦେଲି ଆମ ଗାଁର ଯେଉଁ କୀର୍ତ୍ତନ କଳସ ବୁଡ଼ା ହେଲା, ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ତ ଜାଣିଥିବେ କୀର୍ତ୍ତନ 3 ଦିନ ହେବ। ତ ଫାଇନାଲି ଆଜି କଳସ ବୁଡ଼ା ହେଲା, ଆପଣମାନଙ୍କୁ ମୁଁ ଦେଖେଇଲି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଗି ମୁଁ ନେଇକି ଆସିବି। ତ ଆମ ଗାଁରେ କୀର୍ତ୍ତନ ଯେଉଁ ହେବ, ତ ଆପଣଙ୍କୁ ମୁଁ ଦେଖେଇବି। ତ ଫାଇନାଲି କାଲି ଆମ 4ଟା ରାତିରେ କୀର୍ତ୍ତନ ହେବ। ମୁଁ ଆପଣମାନଙ୍କୁ ସକାଳୁ ଉଠିକି ରେଡ଼ି ହେଇକି ଆପଣମାନଙ୍କୁ ନେଇକି ଯିବି, ଦେଖେଇବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।